ହାଡୁଭାଙ୍ଗୀ ଗ୍ରାମ ଠାରେ ହାଡୁଭାଙ୍ଗୀ ଠାରୁ ଵିଜୟୱାଡ଼ା ବସର ଶୁଭ ଉଦଘାଟନ କଲେ ପାରଳା ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡୁଭାଙ୍ଗୀ ଗ୍ରାମରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ହାଡୁଭାଙ୍ଗୀ ଠାରୁ ଵିଜୟୱାଡ଼ା ଯିବା ପାବନ ନାମକ ବସର ଶୁଭ ଉଦଘାଟନ କରିଛନ୍ତି। ଉକ୍ତ ଅଞ୍ଚଳରୁ ଆନ୍ଧ୍ରର ଵିଜୟୱାଡ଼ା ଯିବାକୁ ହେଲେ ଆନ୍ଧ୍ରପ୍ରଦେଶ ଯାଇ ଯିବାକୁ ହେଉଥିବା ବେଳେ ଏଣିକି ଉକ୍ତ ଅଞ୍ଚଳରୁ ସିଧା ଵିଜୟୱାଡ଼ାକୁ ଯାଇହେବ ବୋଲି କୁହାଯାଇଛି। ଏହି ଅବସରରେ ବିଜେପି ନେତା ସି.ଏସ୍. ସୀମାଦ୍ରିଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।